ପ୍ୟାଟ୍ରିକ୍ ନାମରେ ଜଣେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଥିଲେ। ସେ ସବୁବେଳେ ନିଜକୁ ଅନଲକି ବୋଲି ଭାବୁଥିଲେ। ତାଙ୍କର ପ୍ରଥମ ଫ୍ଲାଇଟ୍ରେ କିଛି ଲୋକ ମଦ ପିଇ ବହୁତ ଗଣ୍ଡଗୋଳ କରିଥିଲେ। ଫ୍ଲାଇଟ୍କୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। କିଛି ଦିନ ପରେ ତାଙ୍କ ଫ୍ଲାଇଟ୍କୁ ବିଜୁଳି ମାରିଥିଲା। ତାଙ୍କ ଫ୍ଲାଇଟ୍ରେ ଫଲ୍ଟି ବ୍ରେକିଂ ସିଷ୍ଟମ୍ ଥିଲା। ଫ୍ଲାଇଟ୍ କ୍ରାସ୍ ହଉ ହଉ ବଞ୍ଚିଗଲା। ତେଣୁ ସମସ୍ତେ ତାଙ୍କୁ ଅନଲକି ବୋଲି କହିବାକୁ ଆରମ୍ଭ କରିଦେଲେ। ପ୍ୟାଟ୍ରିକ୍ ବି ନିଜକୁ ନିଜେ ଅନଲକି ବୋଲି ଭାବୁଥିଲେ। ନୂଆ କାର୍ କିଣିଲେ, ପାର୍କିଂରେ ତାଙ୍କ କାର୍ ଆକ୍ସିଡେଣ୍ଟ ହୋଇଗଲା। ଦ୍ୱିତୀୟ କାର୍ କିଣିଲେ, ସେଟା ବି ଆକ୍ସିଡେଣ୍ଟ ହୋଇଗଲା। ପ୍ୟାଟ୍ରିକ୍ ଏକ୍ଜାମରେ ଯାହାକୁ ବି ଗୁଡ୍ ଲକ୍ ଦେଉଥିଲେ, ସେ ସବୁବେଳେ ଫେଲ୍ ହୋଇଯାଉଥିଲେ, ମାନେ wrong place at the wrong time. ଏ ସମସ୍ୟାର ଉପଚାର ପାଇଁ ପ୍ୟାଟ୍ରିକ୍ ଡକ୍ଟର ରିଚାର୍ଡ ୱାଇଜମ୍ୟାନ୍ ପାଖକୁ ଗଲେ। ତାଙ୍କୁ ତାଙ୍କ ଅବସ୍ଥା ବିଷୟରେ କହିଲେ। ଡକ୍ଟର ରିଚାର୍ଡ ପ୍ୟାଟ୍ରିକକୁ ଚାରିଟା ସିକ୍ରେଟ୍ ପ୍ରିନ୍ସିପଲ୍ କହିଲେ ଆଉ ତାକୁ ମାସେ ପର୍ଯ୍ୟନ୍ତ ଫଲୋ କରିବାକୁ କହିଲେ। ଗୋଟେ ମାସ ପରେ ପ୍ୟାଟ୍ରିକଙ୍କ ଲାଇଫ୍ ପୁରା ଚେଞ୍ଜ ହୋଇଯାଇଥିଲା। ସେ ପୁରା ଲକି ହୋଇଯାଇଥିଲେ। ଥରେ ଗୋଟେ ସପିଂ ମଲ୍କୁ ଜ୍ୟାକେଟ୍ କିଣିବାକୁ ଯାଉଥିଲେ ଆଉ ତାଙ୍କ ପସନ୍ଦର ଲାଷ୍ଟ ଜ୍ୟାକେଟ୍ ଥିଲା ଆଉ ତାକୁ ଡିସ୍କାଉଣ୍ଟରେ ବି ମିଳିଗଲା। ପ୍ୟାଟ୍ରିକ୍ ଯାହା ବି ଗିଫ୍ଟ ଏବଂ ସରପ୍ରାଇଜ୍ ଭାବୁଥିଲେ, ତାଙ୍କୁ ସବୁକିଛି ଜିନିଷ ମିଳୁଥିଲା। ଆପଣମାନେ ଦେଖୁଥିବେ, ବହୁତ ଲୋକ ଥିବେ ଯାହାଙ୍କୁ ସବୁ ଜିନିଷ ମିଳିଯାଉଥିବ, ମାନେ ଭାଗ୍ୟଶାଳୀ। ଆଉ କିଛି ଲୋକ ଥିବେ, ସେମାନେ ଯେତେ ଚେଷ୍ଟା କଲେ ବି ସବୁ ଜିନିଷରେ ଫେଲ୍ ହେଉଥିବେ, ମାନେ ଅନଲକି ପିପୁଲ୍। ଏମିତି 400 ଜଣ ଲକି ଏବଂ ଅନଲକି ଲୋକଙ୍କୁ ନେଇ ରିଚାର୍ଡ ୱାଇଜମ୍ୟାନ୍ 8 ବର୍ଷ ଷ୍ଟଡି କରିଥିଲେ ତାଙ୍କ ବିହେଭିୟର ଉପରେ। ତାଙ୍କ ଷ୍ଟଡିର ଲକ୍ଷ୍ୟ ଥିଲା, କ'ଣ ସତରେ କିଛି ଲୋକ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନେ ଚାହୁଁଥିବା ସବୁ ଜିନିଷ ତାଙ୍କୁ ସହଜରେ ମିଳିଯାଇଥାଏ? ତାଙ୍କ ଷ୍ଟଡିର କନକ୍ଲୁଜନ ଥିଲା, ହଁ, ସତରେ କିଛି ଲୋକ ଲକି ଆଉ କିଛି ଲୋକ ଅନଲକି ହୋଇଥାନ୍ତି। ନିଜର ହାତର ରେଖା କିମ୍ବା ଭାଗ୍ୟ ଯୋଗୁଁ କୌଣସି ଲୋକ ଲକି କିମ୍ବା ଅନଲକି ହୋଇନଥାନ୍ତି। ଲକି ଏବଂ ଅନଲକି ହେବା ଚାରିଟା ଜିନିଷ ଉପରେ ନିର୍ଭର କରେ। ଚାଲନ୍ତୁ ଶିଖିବା ସେ ଚାରିଟା ସିକ୍ରେଟ୍ କ'ଣ। ପ୍ରଥମ ପ୍ରିନ୍ସିପଲ୍ ହେଉଛି ମାକ୍ସିମାଇଜ୍ ୟର୍ ଅପରଚ୍ୟୁନିଟି କିମ୍ବା ଅପରଚ୍ୟୁନିଟି ଗ୍ରାବର। ଥରେ ଅଥର ଲକି ଏବଂ ଅନଲକି ପିପୁଲକୁ ଦୁଇଟା ଗ୍ରୁପରେ ଡିଭାଇଡ୍ କରିଥିଲେ। ଅଥର ଗୋଟେ ନ୍ୟୁଜ୍ ପେପର ଦେଲେ ସମସ୍ତଙ୍କୁ ପଢ଼ିବାକୁ ଆଉ ସେଥିରେ କେତେଟା ଫଟୋ ଅଛି ଗଣିକି କହିବା ପାଇଁ। ଅନଲକି ଗ୍ରୁପ୍ 2 ମିନିଟ୍ ନେଲେ ଆଉ ଗଣିକି କହିଲେ ସେଥିରେ 35ଟା ଫଟୋ ଅଛି। ଲକି ପିପୁଲ ମାନେ ଆଭରେଜରେ 2 ସେକେଣ୍ଡ ନେଲେ ଆନ୍ସର ଦେବା ପାଇଁ, କାରଣ ନ୍ୟୁଜ୍ ପେପରର ସେକେଣ୍ଡ ପେଜରେ ବଡ଼ ବଡ଼ ଅକ୍ଷର ଲେଖାଯାଇଥିଲା ନ୍ୟୁଜ୍ ପେପରରେ 35ଟା ଫଟୋ ଅଛି। ଏଠି କ୍ୱେଶ୍ଚେନ୍ ଆସେ, ନ୍ୟୁଜ୍ ପେପର ଦୁଇଟା ଗ୍ରୁପ୍ ପାଇଁ ସେମ୍ ଥିଲା, ତାହେଲେ ଲକି ଲୋକମାନଙ୍କୁ କେବଳ କାହିଁକି ଦେଖାଗଲା? କାରଣ ଲକି ଲୋକମାନେ ସବୁବେଳେ ଅପରଚ୍ୟୁନିଟି ଦେଖିବାରେ ମାଷ୍ଟର ହୋଇଥାନ୍ତି। ଯେତେବେଳେ ଚାନ୍ସ ମିଳେ, ସେମାନେ ଆକ୍ସନ୍ ନେଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିଥାନ୍ତି। ଅନଲକି ଲୋକମାନେ ବହୁତ ପ୍ରେସର, ଷ୍ଟ୍ରେସ୍ ଏବଂ ଆଂସିୟସରେ କାମ କରିଥାନ୍ତି। ଲକି ଲୋକମାନେ ସବୁବେଳେ ଶାନ୍ତ ମନରେ ଭାବିଚିନ୍ତି ନିଜର ଆକ୍ସନ୍ ପ୍ଲାନ୍ କରିଥାନ୍ତି। ତେବେ ରୁଲକୁ ମନେ ରଖନ୍ତୁ, କେତେବେଳେ ଆଂସିୟସ୍ କିମ୍ବା ଟେନ୍ସ ହୋଇ କାମ କରନ୍ତୁ ନାହିଁ। ସବୁବେଳେ ହାପି ଏବଂ ଷ୍ଟେ ଫୋକସ୍ ରୁହନ୍ତୁ। ଅପରଚ୍ୟୁନିଟି ନିଶ୍ଚିତ ଆସିବ। ସବୁବେଳେ ଜୀବନରେ ଅଲଗା ଅଲଗା ଜିନିଷ ଟ୍ରାଏ କରନ୍ତୁ। କେବେ ବି ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡେଣ୍ଟ ରହନ୍ତୁ ନାହିଁ। ସବୁବେଳେ ଅଲଗା ଜିନିଷ ଟ୍ରାଏ କରନ୍ତୁ, ନୂଆ ଏକ୍ସପିରିଏନ୍ସ ନିଅନ୍ତୁ, ନୂଆ ସାଙ୍ଗ ବନାନ୍ତୁ, କେବେ ନା କେବେ କାମରେ ଆସିବ। ସେକେଣ୍ଡ ପ୍ରିନ୍ସିପଲ୍ ହେଉଛି ଟର୍ନ ବ୍ୟାଡ୍ ଟୁ ଗୁଡ୍। ଥରେ ଭାବନ୍ତୁ, ଆପଣମାନେ ବ୍ୟାଙ୍କ ଯାଇଥିଲେ ଆଉ ସେଇ ସମୟରେ ଡକାୟତ ମାନେ ଆସି ବ୍ୟାଙ୍କ ଲୁଟିବାକୁ ଚେଷ୍ଟା କଲେ। ଗୁଳି ଆସି ଆପଣଙ୍କ ହାତରେ ବାଜିଲା, ଆପଣଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା। ତେବେ ଏ ଇନସିଡେଣ୍ଟକୁ ଆପଣ କ'ଣ ବୋଲି ଭାବିବେ? ଅନଲକି ଲୋକମାନେ ଏଇଟାକୁ ବହୁତ ଖରାପ ବୋଲି ଭାବିବେ, କିନ୍ତୁ ଲକି ଲୋକମାନେ ଭାବିବେ, ଯାହା ହଉ, ଗୁଳିଟା ମୋ ହାତରେ ବାଜିଲା, ଛାତି କିମ୍ବା ମୁଣ୍ଡରେ ବାଜିଲା ନାହିଁ, ମୁଁ ବଞ୍ଚିଗଲି, ମୋତେ ଏବେ ରେଷ୍ଟ କରିବାକୁ ଟାଇମ୍ ମିଳିଲା, ନ୍ୟୁଜ୍ରେ ବି ମୁଁ ଆସିବି। ଲକି ଲୋକମାନଙ୍କର ଚିନ୍ତାଧାରା ପଜିଟିଭ୍ ଥାଏ। ତେଣୁ ବି ପଜିଟିଭ୍, ବି ଲକି। ତୃତୀୟ ପ୍ରିନ୍ସିପଲ୍ ହେଉଛି listen to your gut. Lucky ଲୋକମାନେ ସବୁବେଳେ ନିଜର ଅନ୍ତରାତ୍ମାରୁ ଆସୁଥିବା କଥାକୁ ପାଳନ କରିଥାନ୍ତି, ମାନେ ନିଜର ଗଟ୍କୁ ଶୁଣିଥାନ୍ତି। ଏଇଟା ଆପଣମାନଙ୍କୁ ସାଇଣ୍ଟିଫିକ୍ ନ ଲାଗିପାରେ, କିନ୍ତୁ ଆମର ଅନକନସିୟସ୍ ମାଇଣ୍ଡ ଆମର ଅତୀତର ସବୁ ଜିନିଷକୁ ଟ୍ରାକ୍ ରଖିଥାଏ। ତେଣୁ କୌଣସି ଡିସିସନ୍ ନେବା ପାଇଁ ଏଇଟା ଆମକୁ ସାହାଯ୍ୟ କରିଥାଏ। ଯେତେବେଳେ ଆପଣମାନେ ଗୋଟେ ଅପରିଚିତ ଲୋକଙ୍କ ସାଙ୍ଗରେ ମିଶିଥାନ୍ତି, ସେତେବେଳେ ତାର ଡ୍ରେସ୍, ତାର ହାବଭାବ ଏବଂ ତାର ଚାଲିଚଳନରୁ ବହୁତ କିଛି ଲକ୍ଷ୍ୟ କରିଥାନ୍ତି। ତେଣୁ ଆପଣମାନଙ୍କର ମନକୁ ଆସେ କି ଏ ଲୋକଟା ଭଲ ହୋଇଥିବ କିମ୍ବା ଖରାପ ହୋଇଥିବ। ତେଣୁ ଅନ୍ତରାତ୍ମାରୁ ଆସୁଥିବା ଏଇ କଥାକୁ କେବେ ଇଗ୍ନୋର କରନ୍ତୁ ନାହିଁ।
ମେଡ଼ିଟେସନରେ ବସି କିମ୍ବା ଶାନ୍ତିରେ ବସିଲେ ଆପଣମାନେ ଏ ଜିନିଷର ମାଷ୍ଟର ହୋଇପାରିବେ। ଚତୁର୍ଥ ପ୍ରିନ୍ସିପଲ୍ ହେଉଛି ପାୱାର ଅଫ୍ ଏକ୍ସପେକ୍ଟେସନ୍। ଲକି ଲୋକମାନେ ସବୁବେଳେ ଭବିଷ୍ୟତକୁ ପଜିଟିଭ୍ ଦେଖିଥାନ୍ତି, କ'ଣ ହାସିଲ କରିବାକୁ ପଡ଼ିବ ସେ ବିଷୟରେ ଡ୍ରିମ୍ ଦେଖିଥାନ୍ତି, ନିଜର ଗୋଲ୍ ବି ସେଟ୍ କରିଥାନ୍ତି। କିନ୍ତୁ ଅନଲକି ଲୋକମାନଙ୍କର ଲାଇଫରୁ କିଛି ବି ଏକ୍ସପେକ୍ଟେସନ୍ ନଥାଏ। ତେଣୁ ପଜିଟିଭ୍ ଏକ୍ସପେକ୍ଟେସନ୍ ଥିବା ଲୋକମାନେ କେବେ ବି ଜଲ୍ଦି ହାର ମାନନ୍ତି ନାହିଁ, କିନ୍ତୁ ନେଗେଟିଭ୍ ଏକ୍ସପେକ୍ଟେସନ୍ ଥିବା ଲୋକମାନେ ଜଲ୍ଦି ହାର ମାନି କାମଟାକୁ ଛାଡ଼ି ଦେଇଥାନ୍ତି। ଏଇ ଚାରିଟା ପ୍ରିନ୍ସିପଲ୍ କିମ୍ବା ସିକ୍ରେଟ୍ ଥିଲା ଡକ୍ଟର ରିଚାର୍ଡ ୱାଇଜମ୍ୟାନଙ୍କର ବୁକ୍ ଦ ଲକ୍ ଫ୍ୟାକ୍ଟରର ସମରି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।